ତାର ବାହାରେ ହିଁ ତମର ପଶୁଛି।
ହଁ।
ଆଚ୍ଛା, ତମେ କଣ କରିବ ବୋଲି ଭାବୁଛ?
ମୁଁ ହେଇଯିବି।
ହଁ, ହବ ଯେ, ତାହେଲେ ତ ଏଇନା ନଗଦ ତମେ ହବ। ଆଉ ଏଇଠି ବାଲା ତମେ ହବ।
ତୁ ହବୁ? ହଁ, ହଉ, ଟୋକା ତ ମିଳିଲେନି, ବୁଢା ହାଡ ଚଳେଇ ଦେବି।
ହଁ, ଆଉ କିଛି କଥା ନାହିଁ, ମୁଁ ବାଳ କଳା କରିଦେବି।
ସତ କହୁଛୁ?
ହଁ, ହଁ, ଆ ମତେ ହବ ହଉନା।
ତାହେଲେ ମୁଁ ତତେ ହେବି। ଶୁଣୁନୁ, ହଁ, ମୋ ନାଁ କଣ ଜାଣିଛୁ?
ଏ ତମ ପଚାରିବିନି ତମ ନାଁଟା କଣ ଯେ?
ମୋ ନାଁ?
ହଁ,
ମୋ ନାଁ ବେଲ।
ଶଳା କୋଉ ଶଳା ଏମିତି ନାଁ ଦେଇଛି ବେଲ?
ମୋ ବୋଉ ଦେଇଛି।
ହେ ଭଗବାନ। ଆଚ୍ଛା, ମୋ ନାଁ କଣ କହିଲ?
କଣ?
ମୋ ନାଁ ହଉଛି ତାଳ।
ତମର ତାଳ?
ହଁ, ନାଇଁ କିଛି, ତମର କୋଉ ରାଶି କି?
ରାଜ ଜଟକ। ମୋର?
ହଁ, ଶଳା ମୋର ତ ଥୋବଡ଼ା ରାଶି।
ମୋର ନୀଲଜି।
ଆଉ ନାଇଁ, ରାଶି ଫଳ ଠିକ ଅଛି।
ହଁ।
ନାଇଁ, ଆଚ୍ଛା, କଣ ଜାଣିଛ ଟିକେ ବୋଲୁନ।
ହୁଁ। ଶୁଣୁନୁ, ମୋର ଗୋଟିଏ ମନକୁ ମୁଁ କାହାକୁ ଦେବି ଖାଲି ଖୋଜୁଛି।
ତମର ଆଉ କଣ 10ଟା ମନ କରିଥାନ୍ତ କି?
ନାଇଁ, 10ଟା ଅଛି ଯେ, କିନ୍ତୁ ମୁଁ ଗୋଟିଏ ଦେବି।
ହଁ, କିନ୍ତୁ 10ଟା ମନ କଲେ 108 ଲାଗିଯିବ।
ଶୁଣିବୁ?
ଆଁ, ଦେଖି।
ତାହେଲେ ଶୁଣେ। ମୋର ଗୋଟିଏ ବୋଲି ମନ, ମୁଁ ଦେବି କାହାକୁ? ମୋର ଗୋଟିଏ ବୋଲି ମନ, ମୁଁ ଦେବି କାହାକୁ? ହେ ପୁଅ ଟାଙ୍କିଏ ଦେ, ହେ ପୁଅ ଟାଙ୍କିଏ ଦେ, ମନ ଖୋଜେ, ମନ ଖୋଜେ ଯାହାକୁ, ଯାହାକୁ। ମୋର ଗୋଟିଏ ବୋଲି ମନ, ମୁଁ ଦେବି କାହାକୁ? ଶୁଣିଲୁଟି?
ହଁ,
ମୋର ନୁହଁ, ଗୋଟିଏ।
ଆ ଠିକ ଅଛି। ଆଚ୍ଛା, ହ୍ୟାଲୋ, ତମେ କଣ ତରାଟି ହେଲେ କଣ ଘଟଣା?
ହାଏ।
ଆଚ୍ଛା, ତମ ନାଁଟା?
ମୋ ନା ଏ ହଲହଲି।
ହଁ, ଶଳା ମୋରି ଭାଗ୍ୟରେ ସବୁ ପଡ଼ିଯାଉଛନ୍ତି ବେଲ। ପୁଣି ତମ ନାଁ ହଲହଲି? ଆଉ ମୋ ନାଁ ହଉଛି ହଲହଲା।
ହଁ, ଆଉ ତମ ନା କଣ? ଏ ରାଜ ଜଟକ।
କାଇଁ ପଚାରୁଛ ତମର କୋଉ ରାଶି?
ମୋର ଇଲାଜି।
ହଁ, ତମକୁ ଏଲାର୍ଜି ହେଇଛି ଶଳା।
ମାନେ ମୋର ରାଶି ହେଲା ଥୋବଡ଼ି, ମୁଁ ଖାଲି ସବୁ ଟୋକା ପଛରେ ଖାଲି ଗୋଡ଼ାଏ।
ବେଲେ ତମ ନାଁ ହଉଛି ଥୋବଡ଼ି, ମୋ ନାଁ ତ ଥୋବଡ଼ା। ଆଉ ଆଚ୍ଛା, କଣ ଜାଣିଛ କହିଲ? ଗୋଟେ ମାନେ କଣ ମନ ଖୁସି କରିବାକୁ ଜାଣି?
ତ ଶୁଣିବେ ଯଦି ବାଇଆ ହେଇଯିବ, ଆଉ ଏଇଠି ଆଉ ଯିବାକୁ ପଡ଼ିବନି,
ହଁ, ଶଳା ମେଡିକାଲକୁ ତାହେଲେ ସମସ୍ତେ ବାଇଆ ହେଇଯିବେ।
ଆଉ ସମସ୍ତେ ବାଇଆ ହେବେ ନା।
ଆଚ୍ଛା, ଦେଖି ଗୋଟେ ଗାଇଲ।
ଆଉ ଶୁଣିବ?
ହଁ, କହ।
ଆଉ ଶୁଣ। ऐसी दिया तुम दारू पिया रे, अरे अरे नहीं, ओ छोड़ बोल दिया तुम दारू पिया रे, अरे अरे नहीं, ओ सिलसिले नशा चढ़ा रे, मेरी चाली में सारा नशा रे, मोहब्बत में सारा नशा।
କିନ୍ତୁ ମାନିବାକୁ ପଡ଼ିବ, ଯାହା ହଉ ଗୋଟେ ଫୁଟେଇଦେଲ ଅଣ୍ଡା ଭଳିଆ, ମତେ ଖୁସି ଲାଗିଲା। ଆଚ୍ଛା ହେଜି, ବର୍ତ୍ତମାନ ତାଙ୍କର ଗଣ୍ଠି ପକେଇଦେବେ, ଆମେ ଏଥର ପକେଇଦେବା।
କଣ? ସତ କହୁଛୁ?
ହଁ, ଆସ ଯିବା।
ତାହେଲେ ଚାଲ।
ଦେଖୁଛ ସଖୀ, କି ସୁନ୍ଦର ଯୁବକ! ଏପରି ସୁନ୍ଦର ଯୁବକ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ ସଖୀ। ମଦନ ବାଣରେ କନ୍ୟା କାମେ ହେଲା ଘାରି, ପାର୍ଥଙ୍କୁ କରିଲା ସର୍ବ ସଖୀ ଛାରଖାରି। ବରଣମାଳା ଦେଇ ନାରୀ ସେଠାରେ, ଗଳା ମାଳା।
ସ୍ୱାମୀ, ଏବେ ମୋର ରାଜପ୍ରସାଦକୁ ଯିବା।
ଏଇ ଚିତ୍ରାଙ୍ଗଦା, ହେଲେ ଚିତ୍ରାଙ୍ଗଦା, ତମେ ଯେ ମତେ ଏ ଲୁଚି ଲୁଚିକା ଏ ଗାନ୍ଧର୍ବ ମତରେ ବିବାହ କଲ ଯେ, ଏ ବାହାଘରେ ଆରେ ତମ ପିତାମାତା ଆପତ୍ତି କରିବେନି ତ?
ସ୍ୱାମୀ, ପିତାମାତା କାହିଁକି ଆପତ୍ତି କରିବେ? ଏ ମଣିପୁର ରାଜ୍ୟର ତ ରାଜା ହେଉଛି ମୁଁ।
ସତରେ ଚିତ୍ରାଙ୍ଗଦା?
ପିତାମାତା କାହିଁକି ବା ମତେ ଆପତ୍ତି କରିବେ?
ଏଇ ଚିତ୍ରାଙ୍ଗଦା।
ସ୍ୱାମୀ,
ଆରେ ତମ ପାଇଁ ସ୍ତ୍ରୀ ପାଇ ଏ ଅର୍ଜୁନ ନିଜକୁ ଧନ୍ୟ ମଣୁଛି।
ଆପଣଙ୍କ ପରି ବୀର ପୁରୁଷ ସ୍ୱାମୀ ରୂପେ ପାଇ ଏ ଚିତ୍ରାଙ୍ଗଦା ମଧ୍ୟ ନିଜକୁ ଧନ୍ୟ ମନେ କରୁଛି।
ସତରେ ଆସ ଚିତ୍ରାଙ୍ଗଦା, ଆମେ ଏବେ ଆମ ରାଜ୍ୟକୁ ଯିବା।
ଚାଲନ୍ତୁ ସ୍ୱାମୀ।
ଅର୍ଜୁନ ଗାନ୍ଧର୍ବୀ ବିଧାନରେ ବିବାହ ରସରଙ୍ଗ କ୍ରୀଡ଼ା କଲା।
ତହୁ କିଛି ଦିନେ କନ୍ୟା ଗର୍ଭବାସ ହେଲା, ସଂକେତ ଦେଇ ଅର୍ଜୁନ ସପତେ।
ଏ ଚିତ୍ରାଙ୍ଗଦା।
ସ୍ୱାମୀ,
ତୁମେ ଜାଣିଛ ମୁଁ ଯେ ଆସିଥିଲି ଅନେକ ରାଜ୍ୟ ଏ ତୀର୍ଥଯାତ୍ରା କରିବା ପାଇଁ।
ସ୍ୱାମୀ,
ଏ ତୀର୍ଥଯାତ୍ରା କରୁ କରୁ ଏ ମଣିପୁର ରାଜ୍ୟରେ ମୁଁ ତୁମକୁ ଏବେ ବିବାହ ସାରିଛି।
ସ୍ୱାମୀ,
ହେଲେ ଚିତ୍ରାଙ୍ଗଦା, ଏଣେ ବଡ଼ ଭାଇ ଯୁଧିଷ୍ଠିର ବ୍ୟସ୍ତ ହୋଇ ପଡ଼ୁଥିବେ, ତେଣୁ ମୋର ମାତା କୁନ୍ତି ମୋ ଯିବା ବାଟକୁ ଚାହିଁ ବସିଥିବେ।
ସ୍ୱାମୀ,
ତମେ କଣ ମୋ ରାଜ୍ୟକୁ ଯିବା ପାଇଁ ବିଦାୟ ଦେବନି ଚିତ୍ରାଙ୍ଗଦା?
ସ୍ୱାମୀ, ଏ କଣ କହୁଛନ୍ତି ସ୍ୱାମୀ? ଆପଣ ଏ କଣ କହୁଛନ୍ତି? ଏଇ ଅବସ୍ଥାରେ ମତେ ଛାଡ଼ି ଆପଣ ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଚାଲିଗଲେ,
ଚିତ୍ରାଙ୍ଗଦା,
ମୋ ଗର୍ଭରୁ ଯେଉଁ ପୁତ୍ର ବା କନ୍ୟା ଜନ୍ମ ଗ୍ରହଣ କରିବ, ମୁଁ ତାକୁ କି ଉତ୍ତର ଦେବି ସ୍ୱାମୀ? ମୁଁ ଏ ମଣିପୁର ରାଜ୍ୟର ରାଜା ସ୍ୱାମୀ।
ଏଇ ଚିତ୍ରାଙ୍ଗଦା,
ରାଜା ହୋଇ ମଧ୍ୟ ସମସ୍ତଙ୍କ ଆଗରେ ମୋ ରୀତିନୀତିରେ ଆପଣଙ୍କୁ ବିବାହ କରିନି।
ଚିତ୍ରାଙ୍ଗଦା,
ମୁଁ ଆପଣଙ୍କୁ ଲୁଚି ଲୁଚି ଗାନ୍ଧର୍ବ ମତରେ ବିବାହ କରିଛି। ଆପଣ ଯଦି ମତେ ଛାଡ଼ି ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଚାଲିଯିବେ, ଏ ସଂସାର ଲୋକେ ଯେତେବେଳେ ମୋ ଗର୍ଭରେ ସନ୍ତାନ ମଥାରେ ସିନ୍ଦୁର ଦେଖି ପଚାରିବେ
ଚିତ୍ରାଙ୍ଗଦା,
ମୋ ସ୍ୱାମୀ କିଏ ସେ ବୋଲି, ସେତେବେଳେ ସେମାନଙ୍କୁ ମୁଁ କି ଉତ୍ତର ଦେବି ସ୍ୱାମୀ?
ଚିତ୍ରାଙ୍ଗଦା, ଏ ଚିତ୍ରାଙ୍ଗଦା,
ସେମାନଙ୍କୁ ମୁଁ କି ଉତ୍ତର ଦେବି?
ସତରେ ଚିତ୍ରାଙ୍ଗଦା, ମୁଁ ଜାଣିଛି ତମେ ଯେ ମତେ ଏଇ ଲୁଚି ଲୁଚିକା ମଣିପୁର ରାଜ୍ୟ ବିବାହ କରିଛ। ଏ ମଣିପୁର ରାଜ୍ୟର ଲୋକମାନେ ଜାଣିନାହାନ୍ତି ଯେ ତୁମେ ବିବାହ କରିଛ ଏ ତ୍ରିପୁର ବିଜୟୀ ପାର୍ଥ ଏ ଗାଣ୍ଡିବଧାରୀ ଅର୍ଜୁନକୁ। ଶୁଣ ଚିତ୍ରାଙ୍ଗଦା, ଯଦି ଯେ ପଚାରିବ ତୁମେ କହିଦେବ ତୁମ ସ୍ୱାମୀ ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ। ଆଉ ଯଦି ତମ ଗର୍ଭରୁ କନ୍ୟା କି ପୁତ୍ର ଜନ୍ମ ହେବ, ତୁମେ କହିଦେବ ତୁମ ପିତାଙ୍କ ରାଜ୍ୟ ହେଉଛି ହସ୍ତିନାପୁର। ହଁ ଚିତ୍ରାଙ୍ଗଦା,
ଆପଣ କଣ ଆପଣଙ୍କ ରାଜ୍ୟକୁ ମତେ କେବେ ନେବେ ନାହିଁ ସ୍ୱାମୀ?
ନେବି ଚିତ୍ରାଙ୍ଗଦା।
ଆଉ କେବେ ସ୍ୱାମୀ?
ଶୁଣ, ମାଙ୍କୁ ପଚାରି ଆଉ ମୋର ଭାଇଙ୍କୁ ପଚାରି ଆସିବି, ତାପରେ ନେଇଯିବ ମୋର ହସ୍ତିନାପୁରକୁ। ଚିତ୍ରାଙ୍ଗଦା, ମାଙ୍କୁ ନ ପଚାରି ଭାଇଙ୍କୁ ନ ପଚାରି ମୁଁ ତ ତୁମକୁ ଲୁଚି ଲୁଚି ବିବାହ କରିଛି। ଏ ଚିତ୍ରାଙ୍ଗଦା, ମାଙ୍କୁ ପଚାରି ଭାଇଙ୍କୁ ପଚାରି ମୁଁ ନେଇଯିବି ମୋର ହସ୍ତିନାପୁର। ଚିତ୍ରାଙ୍ଗଦା।
ସ୍ୱାମୀ, ଆପଣ ଯଦି କହୁଛନ୍ତି ଆପଣଙ୍କ ମା ଆଉ ଭାଇଙ୍କୁ ପଚାରି ମତେ ରାଜ୍ୟରେ ନେଇଯିବେ ବୋଲି, ଯାଆନ୍ତୁ ସ୍ୱାମୀ, ଆପଣ ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଯାଆନ୍ତୁ।
ଚିତ୍ରାଙ୍ଗଦା,
ହେଲେ ଏତିକି ଦୟା କରିବେ ସ୍ୱାମୀ, ଯେପରି ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ ମତେ ନବା ପାଇଁ ମୋ ମଣିପୁର ରାଜ୍ୟକୁ ଫେରି ଆସିବେ।
ଏ ଚିତ୍ରାଙ୍ଗଦା,
ନହେଲେ ଏ ସଂସାର ଲୋକ ନିନ୍ଦା ମୁଁ ରାଜା ହୋଇ ସହ୍ୟ କରିପାରିବିନି। ଏ ସଂସାର ଲୋକ ନିନ୍ଦା ମୁଁ ସହ୍ୟ କରିପାରିବିନି।
ଶୁଣ ଚିତ୍ରାଙ୍ଗଦା, ଏ ରାଜ୍ୟକୁ ଯିବା ପୂର୍ବରୁ
ମୁଁ ତୁମକୁ ଏକ ସଂକେତ ବୃକ୍ଷ ଦେଇ ରାଜ୍ୟକୁ ଯାଉଛି। ଦେଖ ଚିତ୍ରାଙ୍ଗଦା, ଏ ମୋ ରାଜ୍ୟକୁ ଯିବା ପୂର୍ବରୁ ମୁଁ ତୁମକୁ ଏକ ବୃକ୍ଷ ସନ୍ତକ ଦେଇ ରାଜ୍ୟକୁ ଚାଲି ଯାଉଛି। ଏ ବୃକ୍ଷ ସନ୍ତକ ହେଉଛି ଏକ ମାତୁଳଙ୍ଗ ବୃକ୍ଷ। ଶୁଣ, ଏ ମାତୁଳଙ୍ଗ ବୃକ୍ଷ କଣ ତୁମେ ଜାଣିଛ?
କଣ ସ୍ୱାମୀ?
ଏ ମାତୁଳଙ୍ଗ ବୃକ୍ଷ ହେଉଛି ଏକ ଡାଳିମ୍ବର ବୃକ୍ଷ। ଏଇ ଡାଳିମ୍ବ ବୃକ୍ଷ ମୂଳେ ତୁମେ ସଦା ସର୍ବଦା ଜଳ ପ୍ରଦାନ କରୁଥିବ।
ସ୍ୱାମୀ।
ଏଇ ଚିତ୍ରାଙ୍ଗଦା, ଏଇ ଡାଳିମ୍ବ ବୃକ୍ଷଟି ଯେଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିବ, ତମେ ଭାବିବ ତୁମ ସ୍ୱାମୀ ଅର୍ଜୁନ ତୁମ ପାଖେ ପାଖେ ଅଛନ୍ତି। ଆଉ ଯେତେବେଳେ ଏଇ ଡାଳିମ୍ବ ବୃକ୍ଷଟି ଝାଉଁଳି ପଡ଼ିବ, ଏଇ ଚିତ୍ରାଙ୍ଗଦା, ତମେ କଣ ଭାବିବ ଜାଣିଛ?
ସ୍ୱାମୀ, କଣ ସ୍ୱାମୀ?
ତୁମେ ଭାବିବ ତୁମ ସ୍ୱାମୀ ଅର୍ଜୁନ ନାହାନ୍ତି।
ସ୍ୱାମୀ!
ଚିତ୍ରାଙ୍ଗଦା, ତମ ସ୍ୱାମୀ ଅର୍ଜୁନ ତୁମକୁ ଛାଡ଼ି ଆର ପାରିକି ଚାଲିଯା।
ଏ ଚିତ୍ରାଙ୍ଗଦାକୁ ଏକା କରି ଯାଅ ନାହିଁ ସ୍ୱାମୀ। ଆପଣଙ୍କ ବିନା ଏ ମଣିପୁର ରାଜ୍ୟରେ ମୁଁ କିପରି ଜୀବିତ ରହିବି ସ୍ୱାମୀ? ମୁଁ କିପରି ଜୀବିତ ରହିବି? ହେ ପ୍ରଭୁ, ମୋ ସ୍ୱାମୀ ଯେତେ ଦୂରେ ଥିଲେ ଥାଆନ୍ତୁ ପଛେ, ତାଙ୍କୁ ତୁମେ ଭଲରେ ରଖିଥାଅ ପ୍ରଭୁ, ତାଙ୍କୁ ତୁମେ ଭଲରେ ରଖିଥାଅ। ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ମତେ ଏଇ ସଂକେତ ଦେଇ ଯାଇଛନ୍ତି। ଏଇ ସଂକେତକୁ ମୁଁ।